ଜାଲରେ ପିଇଓ। କେନ୍ଦୁଝର ହାଟଡି ବାଞ୍ଚ ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ରେଡ୍। ତାଙ୍କ ବସନ୍ତିଆ ସ୍ଥିତ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ପତ୍ନୀଙ୍କ ନାଁରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ ସାମିଲ ହୋଇଛନ୍ତି 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର। କାରଣ ଭିଜିଲାନ୍ସ ଜାଲରେ ପିଇଓ ବର୍ତ୍ତମାନ ରହିଛନ୍ତି, ରେଡ୍ ଏବେ ବି ଜାରି ରହିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କେନ୍ଦୁଝର ହାଟଡି ବଞ୍ଚ ପିଇଓଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଥିବାର ସୂଚନା ସାମ୍ନାକୁ ଆସୁଛି। ଜିତେନ୍ଦ୍ର ଜେନାଙ୍କ ବସନ୍ତିଆ ସ୍ଥିତ ଘରେ ଚଢ଼ାଉ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଥିବା ବେଳେ ପତ୍ନୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବି ରେଡ୍ କରାଯାଉଛି, ଯେହେତୁ ସେ ବି ବିଜନେସମ୍ୟାନ୍ ରହିଛନ୍ତି ଏବଂ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ରହିଥିବା ବେଳେ ହାଟଡି ବିରଞ୍ଚିପୁରରେ 3 ମହଲା କୋଠା, ବସନ୍ତିଆ ବଜାରରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ୟାକୁ ବି ଠାବ କରାଯାଇଛି। 2ଟି ଗୋଦାମ, ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଠାବ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ତା ସହିତ ପଢ଼ିଆରୀପଲ୍ଲୀସ୍ଥିତ ପୈତୃକ ବାସଭବନ ଏବଂ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଇଏ ସେଇ ପିଇଓ ବାବୁ ଯାହାଙ୍କ ଘରେ ବର୍ତ୍ତମାନ ପକ୍ଷରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। କେବଳ ସେ ଘରେ ତ ଚଢ଼ାଉ ଜାରି ରହିନି, ତାଙ୍କର ଯେଉଁ ସ୍ତ୍ରୀଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେଠି ମଧ୍ୟ ଚଢ଼ାଉ କରିଥିବାର ସୂଚନା ରହିଛି। କାରଣ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଶ୍ରୀକୁମାର ମିଶ୍ର ଆନନ୍ଦପୁର ପ୍ରତିନିଧି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀକୁମାର, ରେଡ୍ ଏବେ ବି ଜାରି ରହିଛି, କେତେ ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ବାବୁଙ୍କର ହଉ ବା ତାଙ୍କ ପତ୍ନୀଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ କହିପାରିବା ଯେ 6ଟି ନୁହେଁ 7ଟି ସ୍ଥାନରେ ରେଡ୍ ଚାଲିଛି। କାହିଁକିନା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଗୋଟେ ରହିଛି ଏବଂ ତାଙ୍କର ଯୋଉ ଶ୍ୱଶୁର ଘର ଅଛି ବିଦ୍ୟାଧରପୁର, ସେଠାରେ ରେଡ୍ ଚାଲିଛି। ପଡ଼ିଆରୀ ପଲ୍ଲୀରେ ତାଙ୍କର ସମ୍ପର୍କୀୟ ଘର, ସେଠାରେ ଚାଲିଛି। ମରେଇଗାଁଠାରେ ଗୋଟେ ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଚଣ୍ଡୀ ବିରଞ୍ଚିପୁର ସେଠାରେ ଗୋଟେ ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ ବସନ୍ତିଆ ଠାରେ ତାଙ୍କର ଯୋଉ ନିଜର ଘର ରହିଛି, ଯୋଉଠି ସେ ରହୁଛନ୍ତି 3 ମହଲା ଘର, ସେଠି ରେଡ୍ ଚାଲିଛି। ଯୋଉ ବଞ୍ଚ ପଞ୍ଚାୟତରେ ସେ ପିଓ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ଏବଂ ଏହା ସହିତ ତାଙ୍କର ଯୋଉ ସ୍ତ୍ରୀଙ୍କର ଯୋଉ ରହିଛି ବସନ୍ତିଆ ବଜାରରେ ଯୋଉ ରହିଛି ସରସ୍ୱତୀ ଇଲେକ୍ଟ୍ରିକାଲ୍ସ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେଠି ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ତ ଆମେ କହିପାରିବା 3 ଜଣ ଡିଏସପି ନେତୃତ୍ୱ ନେଉଛନ୍ତି। ଭଦ୍ରକ, କେନ୍ଦୁଝର ଏବଂ ବାଲେଶ୍ୱର ରୁ ଏଇ ଭିଜିଲାନ୍ସ ଟିମ୍ ଆସିଛନ୍ତି। 3 ଜଣ ଡିଏସପିଙ୍କ ନେତୃତ୍ୱରେ ପାଖାପାଖି 5ରୁ 7 ଇନ୍ସପେକ୍ଟର ଅଛନ୍ତି ଏବଂ ଟୋଟାଲ ଯଦି ଟିମ୍ର ଆକାର ଆମେ କହିବା ପାଖାପାଖି 40 ଜଣ ଟିମ୍ର ସଦସ୍ୟ ଅଛନ୍ତି ଏବଂ ଏଇ 7ଟି ସ୍ଥାନରେ ରେଡ୍ ଚାଲିଛି। ଏମାନେ ବିଶେଷତଃ ଫୋକସ କରୁଛନ୍ତି ଯେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ତାଙ୍କର ରହିଛନ୍ତି ଏବଂ ବଡ ବଡ ଗୋଦାମ ରହିଛି, ଇଲେକ୍ଟ୍ରୋନିକ୍ସ ଗୋଦାମ ରହିଛି, ଏସବୁ ଟଙ୍କା ସେ କୋଉଠୁ ଆଣିଲେ, ଏତେ ବଡ ଗୋଦାମ କଲେ, ଏତେ ବଡ ବ୍ୟବସାୟିକ ପ୍ରତିଷ୍ଠାନ ସ୍ତ୍ରୀ ନାଁରେ ସେ କରିଛନ୍ତି ଏବଂ 3 ମହଲା କୋଠା ମଧ୍ୟ କରିଛନ୍ତି, ଗାଡି ମଧ୍ୟ ଅଛି ତାଙ୍କର। ତ ଏସବୁ ଜଣେ ପିଇଓ ଚାକିରି କରିଥିବା ସମୟରେ ସେ ଏତେ ଗୁଡେ ଟଙ୍କା କୋଉଠୁ ଆଣିଲେ ଏବଂ ଏସବୁ ସେ କିଭଳି କଲେ, ତାର ଟିକିନିକି ତନ୍ନ ତନ୍ନ କରି ତଦନ୍ତ ସେମାନେ ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍। ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ବିଭିନ୍ନ କାଗଜପତ୍ର, ତାର ବ୍ୟାଙ୍କ ଆକାଉଣ୍ଟ, ତାର ଯୋଉ ଅନ୍ୟାନ୍ୟ ସବୁ କାଗଜପତ୍ର ଅଛି, ଡିଲରସିପ କାଗଜପତ୍ର କଥା କୁହନ୍ତୁ, ତାର ମଧ୍ୟ ତଦନ୍ତ ଚାଲିଛି। ଏବଂ ଯୋଉ ଘର ଅଛି ତାଙ୍କର, ଯୋଉ ବାସଭବନ ରହିଛି, ସେଠି
ବିଲକୁଲ ଏକକାଳୀନ ଯେତେବେଳେ 6ରୁ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି, ବାବୁଙ୍କ ନାଁରେ ଅଭିଯୋଗ ଥିବ ନିଶ୍ଚିନ୍ତ। ତେବେ ଏ ବାବଦରେ ବାବୁଙ୍କ ସହିତ ପତ୍ନୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଆୟୁର୍ଭୂତ ସମ୍ପତ୍ତି ଠୁଳ କରାଯାଉଛି ସେ ବାବଦରେ ସ୍ପଷ୍ଟତା ଧୀରେ ଧୀରେ ଆସିଯିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।